ଆପଣ ମାନେ କେତେ ଲାଭ ଆସିଯାଉଛି ବର୍ଷକୁ ଆପଣଙ୍କର ଯଦି ଦେଖିବା କ୍ଷୀରରୁ ବିକ୍ରି କରିକି ଆଉ ତାର ଖର୍ଚ୍ଚ ଯାଇକି, ମୋଟ ଖର୍ଚ୍ଚ ଯାଇକି, ବର୍ଷ ତ ଆପଣ ହିସାବ ରଖିନଥିବେ, ମାସକୁ କେତେ କଣ ଲାଭ?
ଆମର ତ ଟୋଟାଲ ମାସକୁ ଆମେ 60,000 ଟଙ୍କା କ୍ଷୀର ବିକୁଛୁ ବୋଲେ ଆଜ୍ଞା, 30,000 ଟଙ୍କା ଆମର, 30,000 ଟଙ୍କା ଗାଈ ବୋଲୁଛୁ।
ମାନେ
ଏନ୍ତା ଭାବିଛୁ ନା, ଅଧା ଅଧା, 50-50 ଆମେ ଭାବିଛୁ।
ତା ସହିତ ଗୋବର ବି ଆପଣଙ୍କର
ହଁ, ଗୋବର ବି ଅଛି। ଗୋବର ତ ଏବେ କିଛି ନହେଲେ ବି 50 ଟ୍ରିପ୍ ଗୋବର ବାହାରିବ।
ତାକୁ ବି ଆପଣ ନିଜ କ୍ଷେତରେ ଲଗେଇଲେ?
କ୍ଷେତରେ ଲଗେଇବୁ, ନିଜ କ୍ଷେତରେ ଲଗେଇବୁ। ବାହାର ଲୋକ ବି ଏବେ 1300 ଟଙ୍କା ଟ୍ରିପରେ କଣ୍ଟାକ୍ଟ କରି ସାରିଲେଣି ନେବା ପାଇଁ। ଏବେ ଡିଏପି ପଟାସ ଆମେ ନାଇଁ ନଉନା, ଖାଲି ଗୋବର ଖତ ନେବୁ ଚାହୁଁଛୁ ଅର୍ଗାନିକ ହିସାବରେ।
ସେପଟୁ ବି ଲାଭ ବଢିଆ, ସେଇଟା ଆପଣ ଗୋବର ଖତ ବି ପାଇଲେ। ଏପଟେ 30,000 ବର୍ଷ କିଛି ନହେଲେ 12 ତିରି 36, ମାନେ ବର୍ଷକୁ ଗୋଟେ 4 ଲକ୍ଷ ଟଙ୍କା ପାଖାପାଖି, 3ରୁ 4 ଲକ୍ଷ ଟଙ୍କା ଲାଭ। ବନ୍ଧୁ ନମସ୍କାର। ତ ଆଜି ଆମେ ଆସିଥିଲୁ ଗୋଟେ ଡାଏରୀ ଫାର୍ମ, ଯୋଉଟା ଜଣେ ଚାଷୀ ଭାଇ ଆମ ପାଖରେ ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଟିକେ।
ନମସ୍କାର।
ନମସ୍କାର।
ମୋ ନାଁ ରବିଚନ୍ଦ୍ର ମାଝୀ, ଗାଁ ହେଉଛି ରୋହନପଦର আর ପଞ୍ଚାୟତ ଅଫିସ ଚନାବେଡ଼ା, ଖରିଆର ବ୍ଲକ, ନୂଆପଡ଼ା
ଡିଷ୍ଟ୍ରିକ୍ଟ। ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ଆପଣ ଆମେ ଯାହା ଦେଖୁଥିଲୁ, ଏଇଟା ପାଖାପାଖି କେତେଟା ଗାଈ ରଖିଛନ୍ତି?
ଆଠଟା ଗାଈ ଅଛି।
ଆଠଟା ଗାଈ ରଖିଛନ୍ତି। କୋଉ କୋଉ ଭେରାଇଟିର ସବୁ ଗାଈ ରଖିଛନ୍ତି?
ଏଇଟା HF ଆମର ଇଏ କାଲାମେଣ୍ଟର ଇଏ 50% ଧରାଯିବ ତ ବେଶୀ ତ ନେଇ କୁହାଯାଏ।
ମାନେ ଆପଣ ପାଖାପାଖି ତିନିଟା ଭେରାଇଟି ରଖିଛନ୍ତି, ଗୋଟେ ହେଲା ହଲିଷ୍ଟିନ୍ ଆଉ ଜର୍ସି ଆଉ ଦେଶୀ ଗାଈ।
ଜର୍ସି ଦେଶୀ ଗାଈ ଗୋଟେ ଅଛି।
ଗୋଟେ ରଖିଛନ୍ତି। ତ ପାଖାପାଖି ଆପଣ ମାନେ ଦିନକୁ କେତେ ଲିଟର ଭଳିଆ କ୍ଷୀର?
ଦିନକୁ ସକାଳେ 30 ଲିଟର, ସନ୍ଧ୍ୟାରେ 25 ଆସୁଛି।
25 ଲିଟର କ୍ଷୀର ହଉଛି।
ଆଜ୍ଞା।
ତ କୋଉଠି ବିକ୍ରି କରୁଛନ୍ତି?
ଏ ଓମଫେଡରେ ଦିଆହଉଛି।
ଓମଫେଡ ବାଲା ଆସିକି, ଗାଡି ଆସିକି?
ନାଇଁ, ଗାଡି ନେଇ, ଆମେ ମୋଟର ସାଇକେଲରେ ଆମେ ପହଞ୍ଚେଇ ଦଉଛୁ।
ନିଜେ ନେଇକି?
ଆମର ଗୋଟେ ସୋସାଇଟି ଅଛି ଭୋଜପୁରରେ, ତ ସେ ସୋସାଇଟି କରାଯାଇଛି 200ଟା ଚାଷୀକୁ ନେଇକରି, ତ ସେ ସୋସାଇଟିକି ଆମେ କ୍ଷୀର
ତ ଏଇଟା ଆମକୁ ଟିକେ ଭିଡିଓ ମାଧ୍ୟମରେ କୁହନ୍ତୁ, ଚାଷୀ ଭାଇ ଯୋଉମାନେ କରିବାକୁ ଚାହୁଁଛନ୍ତି, ତ ଏଇଟା ଆପଣ ଫାଷ୍ଟ କେମିତି ଆରମ୍ଭ କଲେ, କୋଉ ସ୍କିମ୍ ଜରିଆରେ କଲେ, ଆଉ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ କଣ କଣ ସୁବିଧା ମିଳିଲା, ପ୍ରୋସେସରେ ଆପଣ କଲେ?
ଏଇଟା ମୁଖ୍ୟମନ୍ତ୍ରୀ କୃଷି ଯୋଜନା ବୋଲିକିରି ଏଇଟା ଗୋଟେ ଅଛି। ଆମେ ଗୋ ଶୁଭମରେ ଅନଲାଇନ କରିଥିଲୁ। ତ ଜମି ନିଜ ନାଁରେ ଥିବାର ଅଛି, ପାସବୁକ୍, ଆଧାର କାର୍ଡ, ଆଉ ତାପରେ ନିଜ ନାଁରେ ଜମି ଯୋଉ ଥିଲେ ଯାଇକରି ହଉଛି ସେଟା। ଭେଟନାରୀକୁ ଯିବ, ଭେଟନାରୀ ତାପରେ ସେମାନେ ଅଫିସର ଆସିବେ, ତାଙ୍କ ଟିମ୍ ଆସିବେ, ଫଟୋ ଉଠାଇବେ। ଫଟୋ ଉଠେଇ ସାରିଲା ପରେ ୱାର୍କ ଅର୍ଡର ଦେବେ ଗୋ ଶୁଭମରୁ। ୱାର୍କ ଅର୍ଡର ଦେଇ ସାରିଲା ପରେ ନିଜେ ବନେଇବେ, ପ୍ଲାନ୍ ଦେବେ। ପ୍ଲାନ୍ ଏଇଟା ଆପଣ ଏପିକଲ ବରମୁଣ୍ଡାରେ ଅଛି, ଭୁବନେଶ୍ୱର, ସେନେ ଯାଇକରି ପ୍ଲାନ୍ ଆନବାର ପଡ଼ବା, ଏଷ୍ଟିମେଟଟା କେତେ।
ଆପଣ ନିଜେ ଯାଇକି ସେଠୁ ପ୍ଲାନ୍ ଆଣିଲେ?
ଆଜ୍ଞା।
ଏଠି ଆପଣ ଡିଷ୍ଟ୍ରିକ୍ଟରେ ଯେ ଅଛନ୍ତି?
ନା, ଡିଷ୍ଟ୍ରିକ୍ଟରେ ନାହିଁ, ଏ କଲେନି, ସେ ଭୁବନେଶ୍ୱର ଯିବାକୁ ପଡ଼ିଲା। ସେଠି ଯାଇକରି ସେଠି ପ୍ଲାନ୍ ଆଣିଲା, ତାପରେ 3000 ଟଙ୍କା ନେଲେ ସେ ପ୍ଲାନ୍ର। ଆଉ ଯେତେ ଆମର ହେବାର କଥା, 40 42 ଫୁଟ ଅଛି ଲମ୍ବା ଆଉ 24 ଫୁଟ ଅଛି ଓସାରଟା, ଦୁଇ ଲାଇନଟା ଏବେ ଗାଈ ଆମେ ରଖିବା ଲାଗି ସୁବିଧା।
ତ ଏଟା ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଟା ଗଭର୍ଣ୍ଣମେଣ୍ଟରୁ ସହାୟତା ନେଇ କରିଛନ୍ତି।
ଆଜ୍ଞା।
ତ ସେଥିରେ ଆପଣଙ୍କୁ କେତେ ପରସେଣ୍ଟ?
ଏଇଟା ହଉଛି 12,60,000, ଆମକୁ 50% ମିଳିଲା ଗଭର୍ଣ୍ଣମେଣ୍ଟର।
ମିଳିଲା ଗଭର୍ଣ୍ଣମେଣ୍ଟ? ତ ଆପଣ ଏଇ ଯୋଉ 12 ଲକ୍ଷରେ କଣ କଣ ସେମାନେ ମାନେ ଯୋଉ ଭେରିଫିକେସନ କରୁଛନ୍ତି, ମୁଖ୍ୟ ଗୋଟେ ଚାଷୀ କଣ କଣ କଲେ 12 ଲକ୍ଷ ଟଙ୍କା ତା ଆକାଉଣ୍ଟକୁ ସେମାନେ ଯୋଉ ପ୍ଲାନରେ କଣ?
ପ୍ଲାନରେ ସେମାନେ ଗାଈ ଦେଖିବେ, ଗୁହାଳ।
ଗାଈ କେତେଟା ଗାଈ?
ଗାଈ ଆଠଟା ଗାଈ, ଦୁଧାଲିଆ ଗାଈ ଆଠଟା ହେଇଥିବ।
ମାନେ ଯେକୌଣସି ଭେରାଇଟିର ନା କେବଳ ଜର୍ସି?
ଜର୍ସି।
Hybrid?
Hybrid jersey ହେଇଥିବ। ତ ଗୋଟେ ଗାଈର ଦାମ 60-65 ତାଙ୍କର ବିଲ୍ କରୁଛନ୍ତି।
ଆଚ୍ଛା, ସେମାନେ ଏଷ୍ଟିମେଟ ଗୋଟେ
ଏଷ୍ଟିମେଟ ଗୋଟେ ଦଉଛନ୍ତି, ସେଇ ହିସାବରେ ଗାଈ ଭଲ ହେଲ୍ଥ ଥିବ, ଭଲ କ୍ଷୀର ଦଉଥିବ, ସେମିତି ଗାଈ ସେମାନେ ଦେଖୁଛନ୍ତି।
ତା ସହିତ ଆଉ କଣ?
ତା ସଙ୍ଗେ ଚାପ କଟର, ଯୋଉଟା ଘାସ, ନେପିୟର ଘାସ କଟା।
ଆମେ ସେଟା ଦେଖିବା ନେକ୍ସଟ, ଆପଣ ଆଣିଛନ୍ତି ସେଟା।
ହଁ, ଘାସ ଅଛି। ତାପରେ ଗାଈ ଦୁହିବା ପାଇଁ ଗୋଟେ ଯନ୍ତ୍ର ଅଛି। ସେ ସେ ଦୁଇଟା ମେସିନ ମିଶିବ ଆଉ ଇଲେକ୍ଟ୍ରିଫିକେସନ ହେଇଥିବ।
ସେ ଦିଟା ମେସିନ। ମାନେ ଗୁହାଳରେ ଇଲେକ୍ଟ୍ରିଫିକେସନ ହେଇଥିବ। ଗୁହାଳଟା କେତେ ଫୁଟର ହବାର ଅଛି?
ଏଇଟା 42 ଫୁଟ ଅଛି ଲମ୍ବା।
ତ ତାଙ୍କ ପ୍ଲାନ ହିସାବରେ ଏଇଟା ହେଇଛି?
ତାଙ୍କ ପ୍ଲାନ ହିସାବରେ ହେଇଛି।
ମାନେ ଲମ୍ବା 42 ଫୁଟ ଆଉ ଆଡି 24 ଫୁଟ, 24 ଫୁଟରେ 42 ଫୁଟ ହବାର ଅଛି।
ଆଉ 24 ଫୁଟ। ଆଜ୍ଞା।
ଆଉ ଆଠଟା ଗାଈ ରଖିବାର ଅଛି, ଯୋଉଟା ଦୁଧିଆଳି ଗାଈ, ଯୋଉଟା ଭେରାଇଟି ଆପଣଙ୍କର HF ହେଲା, ଜର୍ସି ହେଲା, ଏଇ ଯୋଉ ଦି ତିନିଟା ଭେରାଇଟି ରହୁଛି, ରହିବାର ଅଛି।
ଆଠଟା ଗାଈ।
ତା ସହିତ ଆପଣ ଗୋଟେ ପ୍ଲାନ ପାଇଁ ଭୁବନେଶ୍ୱର ଯାଇଥିଲେ।
ଭୁବନେଶ୍ୱର ଯାଇଥିଲେ।
ଆଉ ବିଭିନ୍ନ ଏଠି ବ୍ଲକରେ ଭେଟନାରୀ ସହିତ କଥା ହେଇଥିଲେ।
ଆଜ୍ଞା।
ଆଉ ଅନଲାଇନ କରିକି ତାପରେ ଆପଣ ପଇସାଟା ନିଜେ ଫାଷ୍ଟ?
ହଁ, ନିଜେ ଫାଷ୍ଟ ଆମେ ନିଜର ହାତରୁ, ଯେ ବ୍ୟାଙ୍କ ଲୋନ କରବା, ବ୍ୟାଙ୍କ ଲୋନରେ ବି ଦିଆହଉଛି।
ସେମାନେ ସପୋର୍ଟ କରିବେ?
ସେମାନେ ସପୋର୍ଟ କରିବେ। ତ ତାପରେ ଆମେ ନିଜେ ଏଇଟା ଓନ୍ ଫାଇନାନ୍ସରୁ, ନିଜର ଫାଇନାନ୍ସରୁ ଆମେ ନିଜେ
ଓନ୍ ଫାଇନାନ୍ସ କରିକି କରେଇଲେ।
କରେଇଲୁ।
ତାପରେ ସବସିଡି କେତେ ଦିନରେ ପଳେଇ ଆସିଲା?
ସବସିଡିଟା ଆମ 9 ମାସ ଖଣ୍ଡେ ଲାଗିଗଲା ଆମକୁ ସବସିଡି ପାଇବା କଥା। ଆମେ କାହିଁକି ନା ଗାଈ ଭର୍ତ୍ତି କରିବା ପାଇଁ ଆମକୁ ନିଜେ ଟିକେ ଟାଇମ ଲାଗିଲା।
ଟାଇମ ଲାଗିଲା।
ତ ଆମକୁ 9 ମାସ ଭିତରେ
ନହେଲେ ସବସିଡି ଠିକ ଟାଇମରେ ପଳେଇ ଆସିବ।
ପଳେଇ ଆସୁଛି।
ତ ଆପଣ ଏଇ ଯୋଉ ପୁରା ପ୍ରୋସେସ ଠିକ ଠାକ ଲାଗିଲା, ସ୍ମୁଥ ଲାଗିଲା?
ଠିକ ଠାକ। ହଁ।
ତ ଯୋଉମାନେ ଚାଷୀ ଭାଇ କରିବାକୁ ଚାହୁଁଛନ୍ତି MKY ଅଣ୍ଡରରେ, ସେମାନେ କ'ଣ ଫାଷ୍ଟ ଯାଇକି ନିଜ ବ୍ଲକରେ
ହଁ, ନିଜ ବ୍ଲକରେ ବିବିଓ ସାର୍କୁ ଭେଟିବେ। ତାପରେ ପ୍ଲାନ୍ ଏଷ୍ଟିମେଟ୍ କେମିତି ହବ ସେଟା ସବୁ ବୁଝିକରି, ତାର ପ୍ଲାନ୍ ନେଇକରି, ତାପରେ ୱାର୍କ ଅର୍ଡର ନିଜେ ପାଇବେ। ୱାର୍କ ଅର୍ଡର ପାଇ ସାରିଲା ପରେ ଯାଇ କାମ ଷ୍ଟାର୍ଟ କରିବେ।
ତ ଏଇଟା ଆପଣଙ୍କର କେତେ ବର୍ଷ ହେଇଗଲା ଏଇ ଡାଏରୀ ଫାର୍ମ?
ଏଇଟା 1 ବର୍ଷ 4 ମାସ ହଉଛି।
1 ବର୍ଷ 4 ମାସ।
ଆଜ୍ଞା।
ତ ଏବେ କେତେଟା ଦୁହାଳିଆ ଗାଈ ଅଛନ୍ତି, ମାନେ ଏବେ ମିଲ୍କିଂରେ କେତେଟା ଅଛନ୍ତି?
ଏବେ ପାଞ୍ଚଟା ଏବେ ପାଞ୍ଚଟା ଅଛି।
ଆଉ ପଡିଆ ଗାଈ ଅଛନ୍ତି ତିନିଟା?
ଓ, ତିନିଟା।
ତ ଆପଣ ମାନେ ସବୁ ଏଆଇ କରୁଛନ୍ତି, ମାନେ ଆର୍ଟିଫିସିଆଲ ଇନସେମିନେସନ କରୁଛନ୍ତି?
ହଁ।
ଆଉ କଣ ଏମାନଙ୍କ ଖାଦ୍ୟ କଣ କେମିତି?
ଖାଦ୍ୟ ଏମାନଙ୍କୁ ଘାସ, କଞ୍ଚା ଘାସ ଦିଆହଉଛି।
କଞ୍ଚା ଘାସରେ ଆପଣ ନିଜେ ଚାଷ କରୁଛନ୍ତି?
ହଁ, ନିଜେ ଚାଷ କରିଛୁ। ସେ ବାଟୁ ବି ଆମକୁ 2 ଏକରର ପ୍ରୋତ୍ସାହନ ଦଉଛନ୍ତି।
କଣ କରୁଛନ୍ତି? କଣ କଣ ଘାସ ଚାଷ କରୁଛନ୍ତି?
ସେଟା ନେପିୟର ଘାସ କରାଯାଇଛି।
ନାପିୟର କରୁଛନ୍ତି।
ଆଜ୍ଞା।
ଆଉ କଣ ଖାଇବାକୁ ଦଉଛନ୍ତି?
ଆଉ ଇଏ କୁଣ୍ଡା ଟିକେ ଦିଆହଉଛି।
ଓମଫେଡର ଦାନା।
ଓମଫେଡର ଦାନା ଦିଆହଉଛି। ଦୁଧ ମଖନ ବୋଲି ଯୋଉଟା ଗୋଟେ ମାର୍କେଟରେ ମିଳୁଛି, ସେଟା ବି ଟିକେ ଟିକେ ବେଶୀ ଦିଆହଉଛି।
ଦଉଛନ୍ତି। ତା ସହିତ ଆଉ ଏକ୍ସଟ୍ରା କଣ ଖାଇବା ପାଇଁ ଦଉଛନ୍ତି, ତାଙ୍କର ଯୋଉ ବଡି ମେଣ୍ଟେନ କରିବା ପାଇଁ?
ବଡି ମେଣ୍ଟେନ ପାଇଁ ତ ଆଜ୍ଞା ଯାହା ଯେନ୍ଟା ଶୁଖିଲା ଏଠି ପୁଆଲ ଟିକେ ଦଉଛୁ ଆଉ।
ସେଟା ଅଲଗା, ମାନେ କିଛିଟା ଏକ୍ସଟ୍ରା ମାନେ ମେଡିସିନ ପତ୍ର ହେଲା କି?
ମେଡିସିନ ମଧ୍ୟ ମେଲା ମିକ୍ସଚର ଦିଆହଉଛି। ଆପଣଙ୍କର ଇଏ କ୍ୟାଲସିୟମ ଦିଆହଉଛି।
ଆଚ୍ଛା, ମୁଖ୍ୟ ଏଇ ଯୋଉ ଗାଈ ଯୋଉ ଆପଣଙ୍କର ଦେଢ ବର୍ଷ ଏକ୍ସପିରିଏନ୍ସ ଭିତରେ କୋଉ କୋଉ ଜିନିଷ ପ୍ରତି ଧ୍ୟାନ ଦେବେ, ମାନେ ଆପଣଙ୍କୁ ଲାଗୁଛି ଯୋଉଟା କଣ କଣ ଅଧିକ ମୁଖ୍ୟ?
ଗାଈ ବେଲେ ମେଣ୍ଟେନାନ୍ସ ଆଜ୍ଞା ଖାନା ଉପରେ ରହିଲା। ଖାନା ଯେତିକି ତାକୁ ଗାଈକୁ ଖାଦ୍ୟ ଦେବ, ଭଲ କିନା ସଫାସୁତୁରା ରଖିବ, ସେଟା ଏକା ତାର ଗାଈର ଇଏ, ତାକେ ଯେମିତି ଇଏ ରଖିବେ ଆଉ।
ତ ଆମେ ଦେଖୁଥିଲୁ ବି ବାଛୁରୀ ଗୁଡାକୁ ବି ଆପଣ ଅଲଗା ବାନ୍ଧିଛନ୍ତି।
ଆଜ୍ଞା।
ତ ଟିକେ କହିବି, ଟିକେ ବାଛୁରୀ ଦେଖିବେ, ସେ ବାଛୁରୀ ଗୁଡାକୁ ବି ଅଲଗା ଗୋଟେ ଚାମ୍ବର ଭଳିଆ କରିଛନ୍ତି, ଛୋଟ ଘରଟା କରି ବାନ୍ଧିଛନ୍ତି।
ଏଟା ମାଇ ବାଛୁରୀ ଆଜ୍ଞା, ସର୍ଟେକ୍ସ ସିମେଣ୍ଟ ଦିଆହେଇଛି। ଏଥିରେ ଚାରିଟି ମାଇ ବାଛୁରୀ ଅଛି, ଗୋଟେ ଅଣ୍ଡା ଅଛି।
ଆଚ୍ଛା, ତ ଏମାନଙ୍କୁ ବି ଖାଦ୍ୟ ସେଇ ଘାସ, ଦାନା ଅଳ୍ପ?
ହଁ, ଏମାନଙ୍କୁ ବି ଖାଦ୍ୟ ଦିଆହଉଛି, ହଁ, ଦାନା ଅଳ୍ପ ଦିଆହଉଛି।
କେତେ କେଜି ଦଉଛନ୍ତି ଦାନା? ଯଦି ପ୍ରତି ଦେଖିବା, ଗାଈ ମାନଙ୍କୁ କେତେ ଦଉଛନ୍ତି, ବାଛୁରୀ ମାନଙ୍କୁ କେତେ ଦଉଛନ୍ତି?
ଏମାନଙ୍କୁ 3 କିଲୋ ଦିଆହଉଛି।
ଗାଈ ମାନଙ୍କୁ?
ଗାଈ ମାନଙ୍କୁ।
ଆଉ?
ଏମାନଙ୍କୁ ଅଧା କିଲୋ ଲେଖା ଦିଆହଉଛି। ଆଉ ଏ ଅଂଶ ସେ ନେପିୟର ଘାସ କୁଟା, ସେ କୁଟା କିଛି ଦିଆହଉଛି।
ଆଉ ଆପଣ ଏଇଟା ଏବେ ଗାଈ ମାନଙ୍କର ସବୁ ଇନ୍ସୁରାନ୍ସ କରିଛନ୍ତି?
ହଁ, ଇନ୍ସୁରାନ୍ସ କରାହେଇଛି।
କେତେ ଟଙ୍କା ବର୍ଷକୁ ପଡିଯାଉଛି ଆପଣଙ୍କୁ?
ଏଇଟା ଆମର କେତେ 30-32 ହଜାର ଟଙ୍କା ପଡିଛି।
ମାନେ ଟୋଟାଲ ଆଠଟା ଗାଈ?
ଟୋଟାଲ ଆଠ ହଁ।
ଖାଲି ଗାଈ ମାନଙ୍କର କରୁଛନ୍ତି?
ହଁ, ଗାଈର।
ଠିକ ଅଛି। ତ ଆପଣ ମାନେ କେତେ ଲାଭ ଆସିଯାଉଛି ବର୍ଷକୁ ଆପଣଙ୍କର, ଯଦି ଦେଖିବା କ୍ଷୀରରୁ ବିକ୍ରି କରିକି ଆଉ ତାର ଖର୍ଚ୍ଚ ଯାଇକି, ମୋଟ ଖର୍ଚ୍ଚ ଯାଇକି, ବର୍ଷ ତ ଆପଣ ହିସାବ ରଖିନଥିବେ, ମାସକୁ କେତେ କଣ ଲାଭ ଆସୁଛି?
ଆମର ତ ଟୋଟାଲ ମାସକୁ ଆମେ 60,000 ଟଙ୍କା କ୍ଷୀର ବିକୁଛୁ ବୋଲେ ଆଜ୍ଞା, 30,000 ଟଙ୍କା ଆମର ଆଉ 30,000 ଟଙ୍କା ଗାଈ ବୋଲୁଛୁ।
ମାନେ
ଏନ୍ତା ଭାବି ଦେଇଛୁ ନା, ଅଧା ଅଧା, 50-50 ଆମେ ଭାବିଛୁ।
ତା ସହିତ ଗୋବର ବି ଆପଣଙ୍କର ରହିଲା।
ଗୋବର ବି ଅଛି। ଗୋବର ତ ଏବେ କିଛି ନହେଲେ ବି 50 ଟ୍ରିପ୍ ଗୋବର ବାହାରିବ।
ତାକୁ ବି ଆପଣ ନିଜ କ୍ଷେତରେ ଲଗେଇଲେ?
ନିଜ କ୍ଷେତରେ ଲଗେଇବୁ, ନିଜ କ୍ଷେତରେ ଲଗେଇବୁ। ବାହାର ଲୋକ ବି ଏବେ 1300 ଟଙ୍କା ଟ୍ରିପରେ କଣ୍ଟାକ୍ଟ କରି ସାରିଲେଣି ନେବା ପାଇଁ। ଏବେ ଡିଏପି ପଟାସ ଆମେ ନେଇ ନଉନା, ଖାଲି ଗୋବର ଖତ ନେବୁ ଚାହୁଁଛୁ, ଅର୍ଗାନିକ।
ସେପଟୁ ବି ଲାଭ ବଢିଆ, ସେଇଟା ଆପଣ ଗୋବର ଖତ ବି ପାଇଲେ। ଗୋଟେ 30,000 ବର୍ଷ କିଛି ନହେଲେ 12 ତିରି 36, ମାନେ ବର୍ଷକୁ ଗୋଟେ 4 ଲକ୍ଷ ଟଙ୍କା ପାଖାପାଖି, 3ରୁ 4 ଲକ୍ଷ ଟଙ୍କା ଲାଭ। ତ ଯୋଉ ଚାଷୀ ଭାଇମାନେ କରିବାକୁ ଚାହୁଁଛନ୍ତି, ଆପଣମାନେ ବ୍ଲକରେ ଯୋଉ ବିଭିଓ ରହୁଛନ୍ତି, ବ୍ଲକ ଭେଟେନାରୀ ଅଫିସର, ତାଙ୍କ ସହିତ ଯୋଗାଯୋଗ କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏ ଯୋଉଟା ଆପଣଙ୍କର ଏଇଟା ଗୋଟେ ସ୍କିମ୍ ଅଣ୍ଡରରେ ଆପିକଲ ତାକୁ ଡିଷ୍ଟ୍ରିକ୍ଟ ଲେଭେଲରେ ଆପିକଲ ତାକୁ କୋଅର୍ଡିନେଟ କରିକି ଆପଣ ଡକୁମେଣ୍ଟ ଯାହା ଭାଇ କହିଲେ, ଆଧାର କାର୍ଡ, ନିଜର ଜମି ଥିବାର କଥା।
ହଁ, ନିଜ ଜମି ଥିବ।
ଆଉ ପାସବୁକ୍, ଆଉ ଏଇ ବେସିସ୍ କିଛି ଡକୁମେଣ୍ଟ ନାହିଁ।
ନାଇଁ।
ଆଉ ଗୋଟେ ପ୍ଲାନ୍ଟେ ଆପଣ କରିବାକୁ ପଡିବ ଯେ ଆପଣ କେତେ ଜାଗାରେ କରିବେ, କୋଉ ଏରିଆରେ କରିବେ ଆଉ କେତେଟା ଗାଈ, ତାର ଗୋଟେ ପ୍ଲାନ୍ ସେମାନେ ବି ଦେବେ, ସାହାଯ୍ୟ କରିବେ। ତାପରେ ଆପଣ ଏଇଟା କରିପାରିବେ। ତ ଆପଣ କେତେ ଖୁସି ଅଛନ୍ତି ଏଇଟା?
ନାଇଁ, ଆମେ ତ ବହୁତ ଖୁସି ଅଛୁ ସାର୍।
ତ ଯୋଉମାନେ କରିବାକୁ ଚାହୁଁଛନ୍ତି କଣ କହିବେ, ସେମାନେ କରନ୍ତୁ ବୋଲି?
କରନ୍ତୁ।
ତ ଚାଷୀ ଯୋଉମାନେ କରିବାକୁ ଚାହୁଁଛନ୍ତି, ଆଉ ଭାଇ ବହୁତ ସଫଳ ହେଇଛନ୍ତି, 3-4 ଲକ୍ଷ ଟଙ୍କା ଲାଭ କରୁଛନ୍ତି। ତ ଯୋଉମାନେ କରିବାକୁ ଚାହୁଁଛନ୍ତି, ଏତିକି କରିକି ଆପଣ ଲାଭ ଉଠେଇ ପାରିବେ। ଚାଷୀ ମାନେ ଏଇଟା ସେମାନେ ବି କିଣିଥିଲେ ଆମର ଏମକେୱାଇ ଅଣ୍ଡରରେ। ତ ଆପଣ ଏଇଟା ଏଇ ଦିଟା ମେସିନ୍ କିଣିଛନ୍ତି, ଗୋଟେ ହେଲା ଚାପ କଟର, ଯୋଉଥିରେ ସେ ଘାସ କାଟୁଛନ୍ତି।
ସାର୍।
ଆଉ ଗୋଟେ ହେଲା ମିଲ୍କ ମେସିନଟା, ଟିକେ ମୁଁ କହିବି ଦେଖେଇବେ।
Milk machine। ଏଇଟା ମିଲ୍କ ମେସିନଟା।
ଏଇଟା ମିଲ୍କ ମେସିନଟା, ଯୋଉଥିରେ ସେ କ୍ଷୀର ଏକ୍ସଟ୍ରାକ୍ଟ କରୁଛନ୍ତି।
ଏଇଠି ତାର ଓନାରେ ଲଗା ପନାରେ।
କେତେଟା ଏଥିରେ ଅଛି? ଚାରିଟା?
ଚାରିଟା, ଚାରିଟା ଜାଗା ଅଛି।
ଆଚ୍ଛା, ତ ଏଇଟା ଆପଣ କେନ ଘେନିଥିଲେ ଏଇଟା?
ଏଇଟା ରାୟପୁର ଆସିଥିଲା।
ରାୟପୁରରୁ। କେତେ ଟଙ୍କା ନେଇଥିଲା ମେସିନଟା, କ୍ଷୀର ଦୁହାଁ ମେସିନଟା?
45,000।
45,000। ଆଉ ଏଇ ଚାପକଟଟା କେତେ ଟଙ୍କା ନେଇଥିଲା?
35,000।
35,000। ତ ଟୋଟାଲ ପାଖାପାଖି 80,000 ଟଙ୍କା।
ଆଜ୍ଞା।
ଏଇଟା କିଣିଛନ୍ତି ନାଇଁ? ଏଇଟା ଦେଖ, ଇଲେକ୍ଟ୍ରିକ ଚାଲିଛି।
ଇଲେକ୍ଟ୍ରିକ ଚାଲିଛି।
ଆଚ୍ଛା, ତ ଆମେ ଗୋଟେ ଦେଖିବେ କେମିତି ଏଇଟା କଟିଂ ହଉଛି।
ଆଜ୍ଞା।
ତ ପତ୍ର ଗୁଡା କିନ୍ତୁ ଲମ୍ବା ଲମ୍ବା ରହୁଛି, କାଟିବନି। ଏଟା ଟିକେ ଦେଖାନ୍ତୁ ମେସିନ୍।
ନାଇଁ, ପତ୍ର ବୋଲେ ଧାରୁଆଟା ଇଏ ଗଲାଣି, ଏ ଧାରଟା। ଏ ଧାରଟା।
ଏଇଟା ଆପଣ ଏଟା ଚେଞ୍ଜ
ଏଇଟା ଚେଞ୍ଜ କରାହେଇନି।
ତ ଏଟା କମ୍ପାନୀ ଆଉ ଆସିଲେ ସପୋର୍ଟ କରେ ଏଟା? ଖରାପ?
ସପୋର୍ଟ କରିବ।
ଆସୁଛନ୍ତି। ତ ଯୋଉ ଚାଷୀମାନେ ଏଟା କିଣିବାକୁ ଚାହୁଁଛନ୍ତି, କୋଉଠୁ କିଣିବେ, କେମିତି? ରାୟପୁରରୁ?
ରାୟପୁରରୁ କିଣିବେ ହେବେ, ଏବେ ଖରିଆର ବି ପଳେଇ ଆସିଲାଣି।
ଖରିଆରରେ ମିଳୁଛି ନି? ନୂଆପଡା ଖରିଆର?
ନୂଆପଡାରେ ମିଳୁଛି।
ଯୋଉମାନେ ଜାଣିନାହାନ୍ତି, ସେମାନେ ଭେଟନାରୀ ସହିତ ବି ଯୋଗାଯୋଗ କଲେ ସେମାନେ ବତେଇଦେବେ।
ହଁ। ଭେଟନାରୀ ଭେଟନାରୀ ବି ଦଉଛି, ଏ ବର୍ଷ ଦେଇଥିଲା ଚାରିଟା।
ଚାରିଟା ଦେଇଥିଲା?
ଚାଷୀକୁ, ହଁ।
ଆଚ୍ଛା, କିନ୍ତୁ ଏଇଟା ଟିକେ ଧାର କମିଗଲାଣି ବୋଲି ପତ୍ରଟା କଟୁନି, ନହେଲେ ପତ୍ର ବି କଟିବା କଥା।
ପତ୍ରଟା ପୁରା ପିସ୍ ପିସ୍ ହେଇଯିବ।
ଆଚ୍ଛା, ଯାଉ, ବଢିଆ ଜିନିଷ। ତ ଏଇ ଦିଟା ଜିନିଷ ବି ଆପଣ ଏଇ ଯୋଜନାରେ କିଣିଥିଲେ?
ଆଜ୍ଞା।
MKY ଅଣ୍ଡରରେ କିଣିଥିଲେ। ଏଟା ଦେଖିପାରୁଥିବେ ବୋର୍ଡଟା ଚାଷୀ ଭାଇମାନେ ଆମର। ଏଟା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଲେଖା ହେଇଛି। ତାଙ୍କର ଆପିକଲ, ଏଟାକୁ ନୋଡାଲ ଏଜେନ୍ସି ତାର ଆପିକଲ ଭୁବନେଶ୍ୱର ରହୁଛି। ସ୍କିମ୍ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, 12,60,000 ତାର ପ୍ରୋଜେକ୍ଟ କଷ୍ଟ ରହୁଛି। ତ ଏଟା ଆପଣ 50% ପାଇବେ।
50%
ମାନେ ଏଥିରୁ 6,30,000 ଟଙ୍କା ଚାଷୀଙ୍କ ପାଖକୁ ଆସିବ। ଆପଣ ଯେମିତି ସେ କହିଲେ, ଘର 42ରେ 24 ଫୁଟ ଘର, ଆଠଟା ଗାଈ ଆଉ ଏଇ ଦିଟା ମେସିନ୍। ଏତିକି କିଣିଲା ମାନେ ଆପଣଙ୍କର ଗୋଟେ ଏଷ୍ଟିମେଟ୍ ହେଇଯିବ ପାଖାପାଖି 12 ଲକ୍ଷ ଟଙ୍କା। ତ ଏତିକି ଆପଣ କରିକି ସୁବିଧା ଉଠେଇ ପାରିବେ, ଯୋଉ ଚାଷୀ ଭାଇମାନେ କରିବାକୁ ଚାହୁଁଛନ୍ତି। ଆଉ ଗାଈ ହେଲ୍ଥ ବି ଠିକ ଠାକ ଅଛି, ଖାଦ୍ୟ ଯୋଉ ହିସାବରେ ଦେଉଛନ୍ତି ଠିକ ଠାକ ବି ଖାଦ୍ୟ ଅଛି, କିନ୍ତୁ ଦାନା ଟିକେ ଆପଣ ଆଉ ଟିକେ ବଢାନ୍ତୁ। ଯୋଉ ମିଲ୍କିଂ ଗାଈ ଗୁଡା, ମାନେ ଯୋଉମାନେ କ୍ଷୀର ଦଉଛନ୍ତି ଦୁଧିଆ ଗାଈ, ତାଙ୍କୁ ଟିକେ ଆଉ ତାଙ୍କ ବଡି ମେଣ୍ଟେନାନ୍ସ ପାଇଁ ଡେଲି ମିନିମମ୍ 2 କେଜି ଦରକାର। ତା ସହିତ କ୍ଷୀର ଯୋଉମାନେ ଦଉଛନ୍ତି, ତାଙ୍କୁ ଆଉ 3 କିଲୋ ଦରକାର ତାଙ୍କୁ, ହେଲା? ଆଉ ବାଛୁରୀ ମାନଙ୍କୁ ଟିକେ ଆପଣ କୃମି ଔଷଧ, ଆମେ ଦେଖିଲୁ ବାଛୁରୀ ଗୁଡାକୁ ଟିକେ କୃମି ଔଷଧଟା ଆଉ ଟିକେ ପ୍ରତି 6 ମାସରେ ଥରେ କୃମି ଔଷଧ ଦିଅନ୍ତୁ। ଆପଣ କୋଉଠୁ ପୁରସ୍କୃତ ହେଇଛନ୍ତି ମାନେ?
ହଁ, ନୂଆପଡ଼ାରେ ହେଇଥିଲା ଆମର।
ପାଣି ସମ୍ପଦ ମେଳା।
ପାଣି ସମ୍ପଦ ମେଳା ହେଇଥିଲା, ସେଇଠୁ 5000 ଟଙ୍କା ଦେଇଥିଲେ ଆଉ ସାର୍ଟିଫିକେଟ ଦେଇଛନ୍ତି ଗୋଟେ ସିଲ୍।
ଅଲଗା ଚାଷୀ ଆପଣଙ୍କ ଇଏର ଦେଖି ଆସୁଛନ୍ତି ଆପଣଙ୍କ ଆଚ୍ଛା, ଆପଣ ଦେଖିକି କେତେ ଜଣ ନିଜେ କରିବା ଆରମ୍ଭ କଲେଣି?
ହଁ, ଆସୁଛନ୍ତି। କରିବାଟା ଏବେ ଚାରି ଜଣ କରଲେ।
ଚାରି ଜଣ ଆପଣଙ୍କ ଫାର୍ମ ଦେଖିକି ଆରମ୍ଭ କଲେଣି?
ଦେଖି କଲେଣି, ହଁ।
ବାह, ବଢିଆ ଜିନିଷ। ଯୋଉ ଚାଷୀମାନେ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନମ୍ବରଟା ଦେଉନାହାନ୍ତି ଟିକେ, ଯୋଗାଯୋଗ ଯଦି କରିବେ ଆପଣଙ୍କ ଏଇ ନୂଆପଡାର ଯୋଉମାନେ, ସେ କେମିତି କଲେ, ତାଙ୍କର ଯଦି କିଛି ସାହାଯ୍ୟ ଦରକାର ହବ, ତ ମୁଁ ନମ୍ବରଟା ଟିକେ କହିଦିଅନ୍ତୁ, ମୋବାଇଲ ନମ୍ବରଟା, ସୋ that
9556204116।
ତ ଏଇ ନମ୍ବରରେ ଯୋଉ ଚାଷୀମାନେ ମାନେ କରିବାକୁ ଚାହୁଁଛନ୍ତି, ସେ କୋଉଠୁ ମେସିନ କିଣିଲେ, ଯୋଉ କ୍ଷୀର ଦୁହାଁ ମେସିନଟା ହଉ ବା ଚାପକଟର ହଉ ବା ଗାଈ କୋଉଠୁ କେମିତି କିଣିଲେ, କେମିତି କଣ ପ୍ରୋସେସରେ କଲେ, ଯୋଉମାନେ ଜାଣିବାକୁ ଚାହୁଁଛନ୍ତି, କେବଳ ଦିନ ବେଳା ହିଁ ଫୋନ କରିବେ। ତ ଆମେ ଦେଖୁଥିଲେ ଆଜି ଭାଇଙ୍କର ଏଇଟା ଡାଏରୀ ଫାର୍ମଟା ବହୁତ ଭଲ ସେ କରିଛନ୍ତି, ଭଲ ମେଣ୍ଟେନ କରୁଛନ୍ତି। ବର୍ଷକୁ କିଛି ନହେଲେ ଗୋଟେ 3-4 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସେ ପୁଣି କଣ ମାତ୍ର ଖାଲି ସକାଳେ ଟିକେ ଏନଗେଜ ହେବେ, ସନ୍ଧ୍ୟା ସନ୍ଧ୍ୟା ସେ 2 ଘଣ୍ଟା।
ସକାଳେ 2 ଘଣ୍ଟା, ସନ୍ଧ୍ୟାରେ
ବିଶେଷ ପରିଶ୍ରମ କିଛି ନାହିଁ। ଆପଣ ବାହାରେ ଯାଇ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ ନାହିଁ, ଦିନକୁ 2-4 ଘଣ୍ଟା ପରିଶ୍ରମ କରିକି ମାସକୁ କିଛି ନହେଲେ 40,000 ଟଙ୍କା ଇନକମ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓରେ ଆପଣ ଦେଖୁଥିଲେ। ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ସଜେସନ ଦିଅନ୍ତୁ କମେଣ୍ଟ କରିକି ଯେ ଅଲଗା ଆପଣ ନେକ୍ସଟ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ମାଧ୍ୟମରେ କମେଣ୍ଟ ଦେଇପାରିବେ ଆମର କମେଣ୍ଟ ସେସନରେ। ତ ରହିଲୁ ଆଜି ପାଇଁ, ଧନ୍ୟବାଦ, ନମସ୍କାର।
ଆଜ୍ଞା, ନମସ୍କାର।